ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଭୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯାହାକି ପୂର୍ବରୁ ଆମେ ଆରମ୍ଭ କରିଥିଲେ ବା ଆଲୋଚନା କରିଥିଲେ, ମଙ୍ଗଳ ଗ୍ରହ କାହିଁକି ଅଶୁଭ ହୁଅନ୍ତି। ଆମେ ସେ ବିଷୟରେ ଆପଣମାନଙ୍କୁ ମଧ୍ୟ ବୁଝେଇଥିଲୁ। ବର୍ତ୍ତମାନ ଆମେ ବୁଝେଇବୁ କଣ ନା ମେଷ ରାଶିରେ ମଙ୍ଗଳ ରହିଲେ କଣ ପଡେ ପ୍ରଭାବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ତା ପୂର୍ବରୁ ଦର୍ଶକ ବନ୍ଧୁ ଗୋଟିଏ କଥା କହୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ପ୍ରକାର ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ସୁନ୍ଦର ସୁନ୍ଦର ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମତରେ ମଙ୍ଗଳ ଖୁସିକାରକ ଗ୍ରହ। ଗ୍ରହମଣ୍ଡଳରେ ସେନାପତିତ୍ୱ ପଦ ଅଧିକାର କରିଛନ୍ତି। ରକ୍ତ ସମ୍ବନ୍ଧୀୟ ଓ ପେଟ ଉପରେ ମଙ୍ଗଳଙ୍କର ବିଶେଷ ପ୍ରଭାବ ରହିଥାଏ। ମଙ୍ଗଳ ତୃତୀୟ ଭାବରେ କାରକ, ମେଷ ଓ ବିଛା ରାଶିରେ ଅଧିପତି ଗ୍ରହ, ଯାହାକି କୁହନ୍ତି ଗହମ, ଘିଅ, ଗୁଡ଼, କେଶର, ଲାଲ ଚନ୍ଦନ, ଲାଲ ଫୁଲ, ଲାଲ ବସ୍ତ୍ର, ଅଗ୍ନି, ପୃଥିବୀ, ରାଜ୍ୟ ଓ ଘରର କାରକ ଗ୍ରହ, ଭୂମି ସମ୍ବନ୍ଧୀୟ ସମସ୍ତ ସମ୍ପତ୍ତିର ମାଲିକ, ଥାନା, ଫାଣ୍ଡି, କୋର୍ଟ କଚେରୀ, ମାଲିମକଦ୍ଦମାର ମଧ୍ୟ କାରକ। ଦର୍ଶକ ବନ୍ଧୁ, ଜାତକର ବା ଜାତକ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଥିଲେ ବ୍ୟକ୍ତି ଜୀବନରେ କେବେ ବି ଗୃହ ସୁଖ ପାଏ ନାହିଁ। ମଙ୍ଗଳ ସାହସ, ଶୌର୍ଯ୍ୟ, ଧୈର୍ଯ୍ୟ, ଉର୍ଜା, ବଳ, ବିକ୍ରମ, ଆତ୍ମବିଶ୍ୱାସ, ଯାହାକୁ କୁହନ୍ତି ଉତ୍ସାହର କାରକ କିଏ ନା ମଙ୍ଗଳ ଗ୍ରହ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ସାନ ଭାଇ ଭଉଣୀଙ୍କ ସହ ସମ୍ବନ୍ଧର କାରକ, ତମ୍ଭା ପ୍ରବଳା ରତ୍ନ, କ୍ରୋଧ, ହିଂସା ମଙ୍ଗଳର କାରକ। ମେଷ ରାଶିରେ ମଙ୍ଗଳ ରହିଲେ ଜାତକ ତେଜସ୍ୱୀ, ସାହସୀ, ସମସ୍ତଙ୍କର ପ୍ରିୟ ବା ପ୍ରିୟ ବକ୍ତା, ଯୁଦ୍ଧରେ ବିଜୟ ଅଧିକାରୀ, ବସ୍ତ୍ରଭୂଷଣ, ସୁଖ, ସେନାପତି, ବେପାରୀ, କୃଷକ, ଭ୍ରମଣ ଦ୍ୱାରା ଲାଭ, ଧନୀ, ନେତା, ସୁରବୀର, ରାଜ୍ୟମାନ୍ୟ, ଲୋକମାନ୍ୟ, ସତ୍ୟବାଦୀ ଓ ରାଜାଙ୍କ ଠାରୁ ଭୂମି ଧନ ସମ୍ମାନ ପାଇଥାନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ମଙ୍ଗଳ ଯଦି ଶନି କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ତେବେ ସେ ଜାତକ ଦୁରାଚାର, ପରଧନ ଉପଭୋଗ କରେ, ବେଳେ ବେଳେ ମାଦକ ପଦାର୍ଥ ସେବନ ମଧ୍ୟ କରେ, ଶାରୀରିକ କଷ୍ଟ ଭୋଗ କରିଥାନ୍ତି। ଦର୍ଶକ ବନ୍ଧୁ, ଜୀବନରେ 5, 10, 19, 27, 53 ବର୍ଷ ବୟସ ମାନଙ୍କରେ ଅଶୁଭ ଫଳ ଭୋଗ କରିବା ସହ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୁଏ। ଏକ ହେଲା କଣ ନା, ଯଦି ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟକ୍ତିଙ୍କ ଠାରୁ ମାଗଣାରେ କୌଣସି ବସ୍ତୁ ନିଅନ୍ତୁ ନାହିଁ। ଯଦି ନେଇଥାନ୍ତି ତେବେ ତାହାର ମୂଲ୍ୟ ଦେଇ ଦିଅନ୍ତୁ, ଅନ୍ୟଥା କଷ୍ଟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା ହେଉଛି କଣ ନା, ଚଣା, ଗୁଡ଼, ସୁନା, ହଳଦିଆ ବସ୍ତ୍ର ମନ୍ଦିରରେ ଦାନ କରନ୍ତୁ। ତୃତୀୟ ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କଣ ନା, ଯେକୌଣସି ଚମଡ଼ାରେ ତିଆରି ବସ୍ତ୍ର ପିନ୍ଧନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 4 ନମ୍ବର କଥା। ରାତ୍ରରେ ଶୋଇବା ପୂର୍ବରୁ ଏକ ପାତ୍ରରେ ପାଣି ବା କ୍ଷୀର ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ସକାଳେ ଏହାକୁ ଯେକୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ପ୍ରତ୍ୟେକ 5 ନମ୍ବର କଥା କଣ ହେଉଛି ଦର୍ଶକ ବନ୍ଧୁ ନା, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଚାଉଳ ବା ଧଳା ବସ୍ତ୍ର ବା ଶଙ୍ଖ, ଧଳା ଚନ୍ଦନ, ଧଳା ଫୁଲ, ଚିନି, ବେଲ, ଦହି ଓ ମୋତିରତ୍ନ ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, 6 ନମ୍ବର କଥା ହେଉଛି କଣ ନା, ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, 7 ନମ୍ବର କଥା ହେଉଛି କଣ ନା, ଛାତ ଉପରେ ବା ଖୋଲା ଜାଗାରେ କିଛି ଚିନି କିମ୍ବା ଗୁଡ଼ ଥୋଇ ଦିଅନ୍ତୁ।
8 ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କଣ ନା ପ୍ରତିଦିନ ଅଶ୍ୱତ୍ଥ, ଯାହାକୁ ଆମେ କହୁ ଓସ୍ତ ଗଛ, ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଢାଳି ପ୍ରତିଦିନ ଆପଣ ପ୍ରଦକ୍ଷିଣ କରନ୍ତୁ। 9 ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କଣ ନା ଗୁରୁବାରରେ ଅସହାୟଙ୍କୁ କଦଳୀ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରତିକାର। ଯଦି ଆପଣଙ୍କର ମଙ୍ଗଳ ଅଶୁଭ ଥିବେ, ଆପଣ ଏହି ପ୍ରତିକାର କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।